ମାନବିକତାକୁ ମାରି ଦେଇଛି କରୋନା। ମୃତ୍ୟୁ ପରେ ବି ମୃତଦେହ ଛୁଇଁବାକୁ ସାହସ କରୁନାହାନ୍ତି ନିଜ ଲୋକେ। ପ୍ରଶାସନ ସହାୟତାରେ ହିଁ ଉଠିପାରୁଛି ଶବ। ଏହାର ଅନେକ ଉଦାହରଣ ଆମେ ଗତ କିଛି ଦିନ ଭିତରେ ଦେଖି ସାରିଲେଣି। କିନ୍ତୁ ଜି ଉଦୟଗିରି ଏନ୍ଏସି ଶ୍ରୀରାମପଦାର କିଛି ଯୁବକ କରୋନାରେ ମୃତ ଜଣେ ଯୁବକଙ୍କୁ କାନ୍ଧ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜି ଉଦୟଗିରି ଏନ୍ଏସି ଶ୍ରୀରାମପଦାରେ ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 23 ବର୍ଷ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ଘରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଉଥିଲେ। ଘରେ କେବଳ ତାଙ୍କ ମା ଅଛନ୍ତି। ତେବେ ହଠାତ୍ ତାଙ୍କର ମୃତ୍ୟୁ ପରେ ଚାରିଜଣ ଯୁବକ ତାଙ୍କ ମୃତଦେହ ସତ୍କାର ପାଇଁ ଆଗେଇ ଆସିଥିଲେ। ପିପିଇ କିଟ୍ ପିନ୍ଧି ଶବ କାନ୍ଧେଇ ଶ୍ମଶାନରେ ତାଙ୍କର ଦାହ ସତ୍କାର କରିଥିଲେ। ବିଭିନ୍ନ ସ୍ଥାନରେ ନିଜ ଲୋକ ଯେତେବେଳେ ମୁହଁ ଫେରାଉ ନେଉଛନ୍ତି, ଏଠି କିନ୍ତୁ ସାହି ଲୋକେ ଆସି କାନ୍ଧ ଦେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଯେ ଉଦୟଗିରି ପ୍ରତିନିଧି ଅରୁଣ କୁମାର ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ରହିଛନ୍ତି ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଅରୁଣ, ଇଏ ଯୁବକମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବା କଥା। ଗୋଟେ ବଡ଼ ଉଦାହରଣ ସାଜୁଛନ୍ତି ଅନ୍ୟମାନଙ୍କ ପାଇଁ, ଯୋଉଠି ଆମେ କହିଛୁ, ଲଗାତାର ଦେଖେଇ ଚାଲିଛୁ, ନିଜ ଘର ଲୋକ ମଧ୍ୟ ଛୁଉଁନାହାନ୍ତି ଯେ କରୋନାରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏ ଯୁବକମାନେ ପିପିଇ କିଟ୍ ପିନ୍ଧିକି ନିଜେ ତାଙ୍କର ଶବ ସତ୍କାର ପାଇଁ ଆଗେଇ ଆସିଛନ୍ତି। ଅଧିକ କ'ଣ ବର୍ତ୍ତମାନର ତାଜା ଚିତ୍ର ସେଠି?
ହଁ, ବର୍ତ୍ତମାନ ଆମେ ଗୋଟିଏ ଶୁଭ ଖବର ବର୍ତ୍ତମାନ ଯେ ବର୍ତ୍ତମାନ କୋଭିଡ ସମୟରେ ନିଜ ଘର ଲୋକ ଯୋଉଠି ଆମେ ମାନେ ମୃତ୍ୟୁ ପରେ ସେଇ ଶବକୁ ଛୁଉଁନାହାନ୍ତି, କିନ୍ତୁ ଜିଉଦି ଏନ୍ଏସି ର ବିଜ୍ଞାପିତ ଅଞ୍ଚଳ ପରିଷଦର ଶ୍ରୀରାମପଦାଠାରେ ଜଣେ ଯୁବକ, 23 ବର୍ଷ ଯୁବକ ଜଣଙ୍କ ମୃତ୍ୟୁ ଘଟିଥିଲା। ଗୋଟେ ସେଠି ଶୁଭ ଖବର ଦେଇଥିଲା ଯେ ସେଇ ସ୍ଥାନୀୟ ଲୋକମାନେ ଏବଂ ସେଇ ମାନେ ପଡୋଶୀ ଲୋକମାନେ ସେ ନିଜର ସଂସ୍କାର ପାଇଁ ସବୁ ବ୍ୟବସ୍ଥା ବି କରିଥିଲେ ଏବଂ ପିପିଟି କିଟ୍ ପିନ୍ଧି ସେମାନେ ନିକଟ ସ୍ଥାନୀୟ ଏକ ଶ୍ମଶାନ ଶବ ଦାହ କରିଥିଲେ, ଯାହା ପ୍ରଶାସନ ମଧ୍ୟ ଗୋଟେ ହାଲକା ଭାବେ ନେଇଥିଲା ଯେ ଯାହା ହଉ ଲୋକମାନେ ଏତେ ସଂଯତ ଅଛନ୍ତି ଯେ ସେମାନେ ଏହାକୁ ପଜିଟିଭ ଥିଙ୍ଗ ନେଇ ସେମାନେ ନିଜ କାନ୍ଧରେ ସେଇ ଶବକୁ ନେଇ ସେମାନେ ଶବ ଦାହ କରିଥିଲେ। ଏବଂ ପ୍ରଶାସନ ଯେଉଁଠି ସେମାନଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା, କିନ୍ତୁ ସାହି ଲୋକ କହିଥିଲେ ଯେ ନାଇଁ, ଆମର ନିଜ ସଂସ୍ଥାନ ନିଜେ ଆମେ ଦାହ କରିବୁ। ସେମାନେ ନିଜ ସଂସ୍ଥା ନିଜେ ଦାହ କରିଥିଲେ ଏବଂ ନିଜର ବନ୍ଧୁବାନ୍ଧବ ଏବଂ ସାହି ପଡିଶା ମଧ୍ୟ ପିପିଟି ପିନ୍ଧି ସେଇ ଯୁବକକୁ ନେଇ ତାଙ୍କେ ଦାହ ବି କରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଛି। କାରଣ କେଉଁଠାରେ ତ ଶବକୁ ଛୁଉଁନାହାନ୍ତି ତ କେଉଁଠାରେ ଲୋକମାନେ ତାଙ୍କୁ ଅସ୍ପୃଶ୍ୟ ଭାବୁଛନ୍ତି।
ବିଲକୁଲ ଅରୁଣ, ବହୁତ ବହୁତ ଧନ୍ୟବାଦ। କାରଣ ଇଏ ଏମିତି ପାଇଁ ଗୋଟେ ଉଦାହରଣ ଯୋଉଥିପାଇଁ କରୋନା ଆମେ ଜାଣିଛୁ କିଭଳି ଭାବରେ ସଂକ୍ରମିତ ହେଉଛନ୍ତି ଅନ୍ୟମାନେ, ତେଣୁ ସେମାନେ ସତର୍କତା ମଧ୍ୟ ଆପଣେଇଛନ୍ତି, ପିପିଇ କିଟ୍ ମଧ୍ୟ ପିନ୍ଧିଛନ୍ତି ଏବଂ ସେଇଟାକୁ ନେଇକି ଅନ୍ୟମାନଙ୍କୁ ଇଏ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଛୁଇଁବାରେ ଖାଲି ସଂକ୍ରମଣ ହୁଏନି, କିନ୍ତୁ ଫୁଲି ଯେମିତି ଭାବରେ ପିପିଇ କିଟ୍ ପିନ୍ଧିଛନ୍ତି ଯେଉଁପଟେ ସଂକ୍ରମଣ ହେବ ନାହିଁ, ଏମିତି ମଧ୍ୟ ଉପାୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସବୁ ସୂଚନା ପାଇଁ। ଯେ ଉଦୟଗିରିରୁ ଇଏ ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଚିତ୍ର ଆମକୁ ଦେଖିବାକୁ ମିଳୁଛି ଶ୍ରୀରାମପଦର ଗାଁ ଭିତରୁ। ଆଜିର ଯେଉଁ 23 ବର୍ଷର ଜଣେ ଯୁବକଙ୍କ ମୃତ୍ୟୁ ପରେ କିଭଳି ତାଙ୍କ ସାହି ଭାଇମାନେ ଆଗକୁ ଆସିଥିଲେ, ନିଜେ ଦାହ ସଂସ୍କାର କରିଥିଲେ।